ଆଜି ଯେ ଦେଖିବେ ଯେ କୋରେଇରେ ଜନସମୁଦ୍ର ହେଇଛି ଏବଂ ଯାହା କହୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5Tର ଅଧ୍ୟକ୍ଷ ବା ବିଜେଡ଼ିର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ ଯେ ଏଇଠି ଯେଉଁ ଜନସମୁଦ୍ର ହେଇଛି, ଏଇଟା ପ୍ରମାଣିତ କରୁଛି ଯେ ବିରୋଧୀ ଆରଥରକ ନାମାଙ୍କନ ପତ୍ର କରିବା ପାଇଁ, ଦାଖଲ କରିବା ପାଇଁ ଡରିବେ। ଆମ ସହିତ କୋରେଇର ତୁଙ୍ଗ ନେତା ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନେ ଅଛନ୍ତି ସିଧାସଳଖ। ଆଜି ବିଶ୍ୱଦେବ, ଏଇ ଯେଉଁ ଜନସମୁଦ୍ର ଆଜି କ'ଣ ସଂକେତ?
ଆଜି ଏଠାରେ 50,000ରୁ ଉର୍ଦ୍ଧ୍ୱ ଜନସମୁଦ୍ର କୋରେଇରେ ଆସିକି ଉପସ୍ଥିତ ଅଛନ୍ତି। କୋରେଇ ଲୋକ ଅଲରେଡ଼ି ମାଇଣ୍ଡ ମେକଅପ୍ କରିସାରିଲେଣି ମା ସନ୍ଧ୍ୟାରାଣୀ ଦାସକୁ ଶଙ୍ଖ ଚିହ୍ନରେ ଜିତେଇବା ପାଇଁ। ମା ସନ୍ଧ୍ୟାରାଣୀ ଦାସ ଏଠୁ ଅଲରେଡ଼ି କୋରେଇରୁ ଜିତି ସାରିଲେଣି। ଲୋକମାନଙ୍କର ଉତ୍ସାହ ଆପଣମାନେ ଦେଖିପାରୁଛନ୍ତି, ଉଦ୍ଦୀପନା ଦେଖିପାରୁଛନ୍ତି। ଏଥର କୋରେଇ ବିକାଶ ମନସ୍ଥ ହେଇଛି, ଲୋକମାନେ ସନ୍ଧ୍ୟାରାଣୀ ଦାସକୁ ବିପୁଳ ସଂଖ୍ୟାରେ ଭୋଟ ଦେବେ ବୋଲି ମନସ୍ଥ କରିଛନ୍ତି।
ଯେଉଁ କଥା କୋରେଇ ମାଟି ଆଜି ଯାହା ପ୍ରମାଣିତ କରିଛି, ପୁରା ଓଡ଼ିଶାକୁ ଗୋଟେ ବଡ଼ ବାର୍ତ୍ତା ଦେଇଛି ଏଇଠି ଯେ ବିଜୁ ଜନତା ଦଳ ଯୋଡ଼ି ଶଙ୍ଖ।
ଦେଖନ୍ତୁ, କୋରେଇ ମାଟି ହେଉଛି ସ୍ୱର୍ଗତ ଅଶୋକ ଦାସଙ୍କର। ସେ ଏଠାରୁ 6 ଥର ନିର୍ବାଚିତ ହେଇଛନ୍ତି। ଆଉ ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ବିକାଶମୂଳକ କାର୍ଯ୍ୟ ହେଉଛି ସାରା ଓଡ଼ିଶାରେ ଏବଂ କୋରେଇରେ, ସେଥିପାଇଁ ଯେଉଁ ସନ୍ଧ୍ୟାରାଣୀ ଦାସ ପ୍ରାର୍ଥୀ ହେଇଛନ୍ତି, ଆଜି ଦଳମତ ନିର୍ବିଶେଷରେ ବହୁ ଲୋକ ଏଠି ଯୋଗ ଦେଇଛନ୍ତି ମା ସନ୍ଧ୍ୟାରାଣୀଙ୍କୁ 50,000 ଉର୍ଦ୍ଧ୍ୱ ଭୋଟରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ।
ଯେଉଁ କଥା କହିଲେ, ବିରୋଧୀ ଏଠି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କିଛି କରିନାହାନ୍ତି, ବଡ଼ ବଡ଼ ନେତା ବଡ଼ ବଡ଼ କଥା କହୁଛନ୍ତି।
ସେ ଆପଣମାନେ ଏଠି ବିରୋଧୀମାନେ କିଛି ନା ଅପପ୍ରଚାର କରୁଛନ୍ତି, ନିଜେ ଜାଣିଛନ୍ତି ହାରିଲେଣି, ହାରି ସାରିଲେଣି ବୋଲି ଜାଣିଛନ୍ତି, ଆଉ କ'ଣ କରିବେ? ବାଧ୍ୟ ହେଇକି ଅପପ୍ରଚାର କରୁଛନ୍ତି, ବିଭିନ୍ନ କଥା କହୁଛନ୍ତି, କିନ୍ତୁ ସେ ଜାଣିନାହାନ୍ତି ଯେ ସେ ହିଁ ସେଥିରେ ଦାୟୀ। ସେ କିଛି କରିପାରିନାହାନ୍ତି। 5 ବର୍ଷ ଏଠି ବିଧାୟକ ଥିଲେ, କୋରେଇବାସୀ ଜାଣିଛନ୍ତି। କୋରେଇବାସୀ ଆଜି ଗୋଟେ ମହାବିକାଶକୁ ସ୍ୱାଗତ କରିଛନ୍ତି। ଆପଣମାନେ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଆଜି ଜନସମୁଦ୍ର ପାଲଟିଛି ଆଜି ଆମର ତଳବଡ଼ ପଡ଼ିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ। ତେଣୁ ସମସ୍ତେ ବିକାଶର ସାଥିରେ ଅଛନ୍ତି। ସନ୍ଧ୍ୟା ମା ଏଠି ବହୁ ଭୋଟରେ ଜିତିବେ। ଏଥର ଖାଲି ଘୋଷଣା ବାକି ଅଛି ଡେଟ୍ରେ 4 ତାରିଖ, ଆଉ ଜିତି ସାରିଛନ୍ତି ଆମର।
ମ୍ୟାଡ଼ାମ, କ'ଣ କହିବେ? ମିଶନ ଶକ୍ତିଠୁ ଆରମ୍ଭ କରି ବିଭିନ୍ନ କଥା କହିଲେ ମୁଖ୍ୟମନ୍ତ୍ରୀ ଯେ ଏଥିରେ ଲୋକମାନେ ଖୁସି ଅଛନ୍ତି, ଲୋକମାନେ ମଧ୍ୟ ସ୍ୱର ମିଳେ।
ନିଶ୍ଚିତ ଭାବରେ ମିଶନ ଶକ୍ତି ମନସ୍ଥ କରିସାରିଛନ୍ତି ସେମାନେ, ସଂକଳ୍ପବଦ୍ଧ। ତାଙ୍କ ଭୋଟ କେଉଁଠିକି ଯିବନି, ତାଙ୍କୁ କେହି ବୁଝେଇବାକୁ ବି ପଡ଼ିବନି। ଆମେ ତାଙ୍କ ପାଖକୁ ଗଲେ ସେମାନେ ସିଧାସଳଖ କହୁଛନ୍ତି ଯେ ଆମ ଭୋଟ ନବୀନକୁ। ତେଣୁ ତାଙ୍କୁ କୌଣସି କେହି ମତିଭ୍ରମ ତାଙ୍କର କରିପାରିବେନି, ଯେତେ ଯାହା ବୁଝେଇଲେ ମଧ୍ୟ। ତାପରେ ଯେଉଁ ଆମର ବିଜେପି ସରକାର, ତାଙ୍କର ମଧ୍ୟ ରହିଛି ଲକ୍ଷ୍ୟ, ପ୍ରଥମେ ସେମାନେ ଯଦି ସରକାର କରିବେ ଆଗେ ତାଙ୍କର ମିଶନ ଶକ୍ତିକି ଭାଙ୍ଗିବେ, SSG group ଭାଙ୍ଗିବେ ଏବଂ ଯୋଜନା ତାଙ୍କର ଯେଉଁ ରହିଛି ସେ ବାବଦରେ ସେମାନେ ମଧ୍ୟ ସଚେତନ ଅଛନ୍ତି। ତେଣୁ ଆଜି ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ବିପୁଳ ଜନସମର୍ଥନ ଅଛି, କୋରେଇ ମାଟି କେମିତି ସ୍ୱାଗତ କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଯିଏକି ଆମର ସାଂସଦ ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀ ଏବଂ ଯିଏକି ବିଧାୟକ ପ୍ରାର୍ଥିନୀ ଶ୍ରୀମତୀ ସନ୍ଧ୍ୟାରାଣୀ ଦାସ। ତା ସାଙ୍ଗରେ ଅଛନ୍ତି ଆମର 7 ଜଣ 6 ଜଣ ଅନ୍ୟାନ୍ୟ ବିଧାୟକ ପ୍ରାର୍ଥିନୀ ସବୁ ଯେଉଁ ଆମର ଯାଜପୁର ନିର୍ବାଚନ ମଣ୍ଡଳୀର। ଏଥିସହିତ ଆମର ଯିଏକି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବବି ଭାଇ, ସମସ୍ତଙ୍କର ମାନେ ଅତି ପ୍ରିୟ ବବି ଭାଇ, ତାଙ୍କୁ ଦେଖୁଥିବେ ବିପୁଳ ସମର୍ଥନ କିପରି ଭାବରେ କେମିତି ଉଲ୍ଲସିତ ଅଛନ୍ତି ଭୋଟରମାନେ। ଆହୁରି ମଧ୍ୟ ଯେଉଁମାନେ ଆସିପାରିନାହାନ୍ତି, ଛୋଟରୁ ବଡ଼ ବୃଦ୍ଧ ବୟସ୍କ ଲୋକମାନେ, ସେମାନଙ୍କର ଆଜି ଇଚ୍ଛା ଥିଲା ଆମେ
କହିବେ ଆପଣ ଯେ ଯୁବ ଭୋଟର ମଧ୍ୟ, ଯୁବ ସମସ୍ତେ ଏଠି ଏକାଠି ହେଇଥିଲେ ସମସ୍ତେ।
ସର୍ବପ୍ରଥମେ ଆପଣଙ୍କୁ ନମସ୍କାର। ଯୁବ ଭୋଟର ମାନେ ଆଜି ବହୁତ ମାତ୍ରାରେ ଆପଣ ଦେଖିବେ ଏଠି ସମସ୍ତେ ଆସିକି ଅଛନ୍ତି, କାହିଁକି ନା ସରକାର ଏବେ ଯୁବକମାନଙ୍କୁ ନେଇକି ସମସ୍ତେ ଫୋକସ୍ କରୁଛନ୍ତି। ତ ଯୁବପିଢ଼ିଙ୍କର ଆଜି ପ୍ରଥମ ପସନ୍ଦ ପାଲଟିଛି ବିଜୁ ଜନତା ଦଳ, କାହିଁକି ନା ଯାହାକୁ ନବୀନ ପଟ୍ଟନାୟକ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ ଯୁବକମାନଙ୍କ ପାଇଁ ଯାହା ଷ୍ଟେପ୍ ନେଉଛନ୍ତି ତାହା ବୋଧେ ଅନ୍ୟାନ୍ୟ କୌଣସି ରାଜନୈତିକ ଦଳ କେବେ ଚିନ୍ତା ବି କରିନଥିବେ। ତେଣୁ ଯୁବ ଭୋଟରମାନେ ଆଜି ସ୍ୱେଚ୍ଛାକୃତ ଭାବରେ ଆମେମାନେ ଆଗେଇ ଆସିଛୁ, ଆମେମାନେ ବିଜୁ ଜନତା ଦଳ ସାଙ୍ଗରେ ଅଛୁ। ନବୀନ କୋରେଇ ମାଟି ସଂକେତ ଦେଉଛି, ଆପଣମାନେ ଦେଖୁଥିବେ ଯେ କୋରେଇରେ ଯେବେ ବିଧାୟିକା ପ୍ରାର୍ଥିନୀ ଆମର ଆସିଲେ, ମା ସନ୍ଧ୍ୟାରାଣୀ ଦାସଙ୍କ ନାଁ ଆସିଲା, ସେତେବେଳେ ଅନ୍ୟାନ୍ୟ ବହୁ ରାଜନୈତିକ ଦଳ ଛାଡ଼ି ଲୋକମାନେ ବିଜୁ ଜନତା ଦଳ ଅଭିମୁଖେ ବହୁତ ଯୁବବର୍ଗ ଆସିଗଲେ, ବହୁ ଯୁବ ତୁଙ୍ଗ ନେତାମାନେ ମଧ୍ୟ ଆସିଲେ, କାହିଁକିନା ସେମାନେ ଜାଣିଛନ୍ତି ଯଦି କୋରେଇର ବିକାଶ କିଏ କରିବ ତ କେବଳ ଆମର ନବୀନ ପଟ୍ଟନାୟକ ଆଉ ମା ସନ୍ଧ୍ୟାରାଣୀ ଦାସଙ୍କ ହାତରେ ହିଁ ଅଛି, ବିଜୁ ଜନତା ଦଳ ସାଙ୍ଗରେ ଅଛି।
କ'ଣ ସଂକେତ ଦେଉଛି?
ତେଣୁ ଯୁବକମାନେ ଆଶା ରଖି ବିଜୁ ଜନତା ଦଳ ପାଖକୁ ଆସିଛନ୍ତି ଆଉ କୋରେଇ ସାଙ୍ଗରେ ରହିଛନ୍ତି।
କ'ଣ କହିବେ? ଆପଣ ବି ଥିଲେ, ଆମେ ଦେଖୁଛୁ ଏଠି ପୁରା ଜନସମୁଦ୍ର ଏବଂ ଏଇ ଜନସମୁଦ୍ର ବିରୋଧୀଙ୍କୁ ନାମାଙ୍କନ ଦାଖଲ କରିବା ପାଇଁ ଭୟ କରିବ ଆରଥରକ, ଏକଥା କାର୍ତ୍ତିକ ପାଣ୍ଡିଆନ କହିଲେ।
ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ତ ସବୁ ବର୍ଗମାନଙ୍କୁ ସମ୍ମାନ ଦେଇଛନ୍ତି, ତା ଭିତରେ ଆମେମାନେ ମଧ୍ୟ ବାଦ ପଡ଼ିନୁ, ଆମମାନଙ୍କୁ ମଧ୍ୟ ସମ୍ମାନ ଦେଇଛନ୍ତି। ଆମେ ବିଜୁ ଜନତା ଦଳର ଛୋଟ କର୍ମୀ ଆଉ ଛୋଟ ଗୁଣ୍ଡୁଚି ମୂଷା ହିସାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ମୁଠାକୁ ଟାଣ କରିବା ପାଇଁ ବା ବିକେ ପାଣ୍ଡିଆନ ସାର୍ଙ୍କୁ ହାତ ମୁଠାକୁ ଟାଣ କରିବା ପାଇଁ, ଆମ ପ୍ରିୟ ବବି ଭାଇଙ୍କ ହାତ ମୁଠା ଟାଣ କରିବା ପାଇଁ ଆଜି କୋରେଇ ନିର୍ବାଚନ ମଣ୍ଡଳୀ ସନ୍ଧ୍ୟାରାଣୀ ମାଆଙ୍କ ପାଇଁ ଆମେମାନେ ସମସ୍ତେ ଘରୁ ଆଜି ବାହାରିକି ଆଜି ମାଆଙ୍କ ପାଇଁ ଡୋର୍ ଟୁ ଡୋର୍ ବୁଲୁଛୁ, ମାଆଙ୍କ ପାଇଁ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ନିବେଦନ କରୁଛୁ। ନିଶ୍ଚିନ୍ତ ଭାବରେ ଆଉ ଓଡ଼ିଶାରେ ଏକ ନମ୍ବର ନିର୍ବାଚନ ମଣ୍ଡଳୀ ଯେ କୋରେଇ ନିର୍ବାଚନ ମଣ୍ଡଳୀ ରେକର୍ଡ ସୃଷ୍ଟି କରିବ, ଲକ୍ଷେ ପରେ ଭୋଟ ଜିତିବ। ଆଉ ବିରୋଧୀମାନେ ନିଶ୍ଚିନ୍ତ ତାଙ୍କର ନିଦ ହଜିଯିବ। ଆଉ ଆଗାମୀ ଯେଉଁ ମୁଖ୍ୟମନ୍ତ୍ରୀ, ଯେମିତି ବିକେ ପାଣ୍ଡିଆନ ସାର୍ କହିଲେ, ବାହାରୁ ଆସାମର ମୁଖ୍ୟମନ୍ତ୍ରୀ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ। ତ ତାଙ୍କ ରାଜ୍ୟ ଏକ ନମ୍ବର, ସେମାନେ ତାଙ୍କ ରାଜ୍ୟ ଛାଡ଼ିକି ସେ ଓଡ଼ିଶାରେ ଆସି ଲଢ଼ନ୍ତୁ। ଲଢ଼ିକି ଯଦି ଏକ ନମ୍ବର କରନ୍ତି, ଆମେ ଜାଣିବୁ ସେ ପ୍ରକୃତରେ ସେ ମୁଖ୍ୟମନ୍ତ୍ରୀ ସେ ଓଡ଼ିଶାକୁ ଏକ ନମ୍ବର କରିପାରିବେ।
ଶୁଣୁଥିଲେ ଯାହା କହୁଥିଲେ, କୋରେଇ ସଭା ପରେ ମୁଖ୍ୟମନ୍ତ୍ରୀ ସିଧାସଳଖ ରାଜଧାନୀ ଯାଇଛନ୍ତି, କିନ୍ତୁ କୋରେଇରେ ଯେଉଁଭଳି ଭାବରେ ଜନସମୁଦ୍ର ହେଇଛି ଏବଂ ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିରୋଧୀମାନେ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଏବଂ ଯାଜପୁର ମାଟି ଯେଉଁଠିକି ବିଜୁ ଜନତା ଦଳର ସେନାପତି ଅଛନ୍ତି ପ୍ରଣବ ପ୍ରକାଶ ଦାସ, ତେଣୁ ସେଇ ସେନାପତିଙ୍କ ଗଡ଼ରେ ଆଜି ଯାଜପୁର ପ୍ରମାଣିତ କରିଛି ଯେ ଯାଜପୁର ହେଉଛି ବିଜୁବାବୁଙ୍କ ଗଡ଼, ନବୀନ ବାବୁଙ୍କ ଗଡ଼, ଏଠି ବିରୋଧୀଙ୍କ ସ୍ଥାନ ନାହିଁ। କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।